ଆଲିଶା ଫାଉଣ୍ଡେସନ ପକ୍ଷରୁ ଜାତୀୟ ପିତାମାତା ଦିବସ ପାଳିତ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବହୁ ଜିଲ୍ଲାରୁ ଆସିଥିଲେ ଦମ୍ପତି। ଯେଉଁ ଦମ୍ପତିଙ୍କ ବିବାହକୁ 50 ବର୍ଷ ପୂରଣ ହୋଇଛି, ସେହି ଦମ୍ପତିଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ନିଆରା ଢଙ୍ଗରେ ବିବାହ ବାର୍ଷିକୀ ପାଳନ କରାଯାଇଥିଲା। କୋରେଇ ବିଧାୟକ ଆକାଶ ଦାସ ନାୟକ, କଳିଙ୍ଗ ଟିଭିର ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏବଂ ନାଟ୍ୟକାର ପ୍ରଫେସର ସତ୍ୟବ୍ରତ ରାଉତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କ୍ୟାଲେଣ୍ଡରରେ ପିତାମାତାଙ୍କ ପାଇଁ ଗୋଟିଏ ଦିନ ସ୍ଥାନ ଦେବାକୁ ଅନୁଷ୍ଠାନର ଅଧ୍ୟକ୍ଷା ଅନ୍ନଦା ପ୍ରଭା ରାୟ ମତ ଦେଇଥିଲେ। ପୋଲିସ ଅତିଥି, କଳାକାର ଅତିଥି ଏବଂ ଅନୁଷ୍ଠାନର ଅନ୍ୟ ସଦସ୍ୟମାନେ ମିଶି ପିତାମାତାଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଜି ଯେଉଁ ବୟସ୍କ ବାପା ମାଆଙ୍କୁ ସମ୍ମାନିତ କରୁ ଗୋଟେ ନିଆରା ଢଙ୍ଗରେ। ବୟସ୍କ ବାପା ମା କହିଲେ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ବିବାହ କରିଛନ୍ତି, କାରଣ କେତେ ଦୁଃଖ ସୁଖକୁ ଅତିକ୍ରମ କରି ସେମାନେ ସମାଜରେ ଗୋଟେ ସୁନ୍ଦର ବାପା ମା ହେଇକି ଛୁଆମାନଙ୍କୁ ସୁପ୍ରତିଷ୍ଠିତ କରାଇ ପାରିଛନ୍ତି। ସେଇଭଳି ବାପା ମାଆଙ୍କୁ ଆମେ ଆଜି ଗେଟ୍ ଟୁଗେଦର କରାଉ ତାଙ୍କ ପରିବାର ସହିତ। ତାଙ୍କର ଯେଉଁ 50ତମ ଆନିଭର୍ସାରୀ କୁହାଯାଏ ବା ବିବାହ ବାର୍ଷିକ କୁହାଯାଏ, ମଞ୍ଚ ଉପରେ ପାଳନ କରୁ।
ପିତାମାତାଙ୍କ ରେସ୍ପନ୍ସିବିଲିଟି ନେବା ଆମର ପରମ ଦାୟିତ୍ୱ। ଆଉ ବୃଦ୍ଧ ବୟସରେ ସେମାନେ ଯେମିତି ଆମକୁ ଲାଳନ ପାଳନ କରିଥିଲେ, ଆମେ ବର୍ତ୍ତମାନ ତାଙ୍କୁ ସେୟା କରିବା ଉଚିତ। ବାସ୍ ସେତିକି ମୁଁ କହିବି। ତାଙ୍କ ମନରେ ବିଲକୁଲ ଦୁଃଖ ଦେବା କଥା ନୁହଁ ଏବଂ ତାଙ୍କର କୌଣସି ଜିନିଷରେ କମ୍ ରଖିବାର କଥା ନୁହେଁ।
ପିତାମାତା ଦିବସ ଆଜି ଅଲିସା ଫାଉଣ୍ଡେସନ ତରଫରୁ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ କରାଯାଇଛି ଏବଂ ଅନେକ ଜଣ ବରିଷ୍ଠ ପିତାମାତାଙ୍କୁ, ଗୁରୁଜନମାନଙ୍କୁ ସମ୍ମାନିତ କରାଯାଇଛି। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଜଣାଇବି।